ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଯେଉଁ ହୋମ୍ ରେମେଡ଼ି ନେଇକି ଆସିଛି ଆପଣମାନଙ୍କ ପାଇଁ, ସେଇ ହୋମ୍ ରେମେଡ଼ିକି ଆମେ ଯେତେବେଳେ ୟୁଜ୍ କରିବା, ତାର ଗୋଟେ ବହୁତ ମ୍ୟାଜିକାଲ୍ ଇଫେକ୍ଟ ଆମ ଉପରେ ପଡ଼ିବ। ଏମିତିକି ଏଇଟା ଆଜି ଆମର ହେୟାର ଉପରେ ହିଁ ଅଛି। ଆମେ ଏଇ ହୋମ୍ ରେମେଡ଼ିକି ଯେତେବେଳେ ଆମ ହେୟାର ଉପରେ ଆପ୍ଲାଏ କରିବା, ତ ଆମ ଚୁଟିର ଯାହା ବି ସବୁ ସମସ୍ୟା ଥାଏ, ଏମିତିକି ଆମର ଚୁଟି ଝଡ଼ିବା ତ ସମ୍ପୂର୍ଣ୍ଣ ବନ୍ଦ ହେଇଯିବ ଏଇ ରେମେଡ଼ିକୁ ଆମେ ୟୁଜ୍ କଲା ପରେ। ଆଉ ତାପରେ ଆମର ଏଇଟା ଚନ୍ଦାପଣ ପାଇଁ ପୁରା ବହୁତ ହିଁ 100% କାମ ଦେଲା ଭଳିଆ ରେମେଡ଼ି, ଯେମିତିକି ଆମ ଚନ୍ଦାପଣ ମଧ୍ୟ ପୁରା ଦୂର ହେଇଯିବ। ଯଦି ଛୋଟ ଛୋଟ ଚୁଟି ଗୁଡ଼ିକ, ଆମର ଯେଉଁ ବେବି ହେୟାର୍ସ ଥାଏ, ତାକୁ ଏଇଟା ପ୍ରମୋଟ୍ କରିବାରେ ମଧ୍ୟ ବହୁତ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ତାରି ଉପରେ ଆଜିର ଆମର ରେମେଡ଼ି ଅଛି। ଚାଲନ୍ତୁ, ଭିଡ଼ିଓଟି କେବେ ଷ୍ଟାର୍ଟ କରିନେବା ଆଉ ଆଜିର ଭିଡ଼ିଓଟି ଦେଖିନେବା। ଭିଡ଼ିଓଟି ଷ୍ଟାର୍ଟ କରିନେବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆମ ସୁନ୍ଦର ଫ୍ୟାମିଲିର ଜଣେ ମେମ୍ବର ବନିଯାଆନ୍ତୁ। ଭିଡ଼ିଓଟି ଯଦି ସ୍କିପ୍ ନ କରି ପୁରା ଦେଖନ୍ତୁ। ଯଦି ଆପଣଙ୍କୁ ଇଫେକ୍ଟିଭ୍ ଲାଗିଲା, ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ଟେ ନିହାତି କରିନେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ବହୁତ ମୋଟିଭେଟ୍ କରେ ନୂଆ ନୂଆ ଭିଡ଼ିଓ କରିବା ପାଇଁ ଆଉ ମୋତେ ବହୁତ ସାଟିସ୍ଫ୍ୟାକ୍ସନ୍ ମଧ୍ୟ ଲାଗିଥାଏ। କରିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯେମିତିକି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ସ ଆପଣ ପାଇପାରିବେ, ନୋଟିଫିକେସନ୍ ମିଳିପାରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଆଜିର ଏଇ ହୋମ୍ ରେମେଡ଼ି ପାଇଁ ଆମର ପ୍ରଥମେ ଏଠି ଦରକାର ପଡ଼ିବ ଏମିତି ଗୋଟେ ପିଆଜ। ଦେଖନ୍ତୁ, ମୁଁ ନେଇଯାଇଛି। ତ ଏ ପିଆଜ ହିଁ ଆମର ଆଜି ପ୍ରଥମେ ଦରକାର ପଡ଼ିବ। ଆମେ ଏ ପିଆଜକୁ ଆଜି ବ୍ୟବହାର କରିକି ଗୋଟେ ସେରମ୍ ବନେଇବା, ଯେଉଁଟାକି ଆମ ହେୟାର ପାଇଁ ବହୁତ ହିଁ ଇଫେକ୍ଟିଭ୍, ମ୍ୟାଜିକାଲି କାମ ଦେବ। ଆଉ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ତ ଜାଣିଥିବେ ଯେ ପିଆଜରେ ପ୍ରଚୁର ମାତ୍ରାରେ ଆମର ସଲଫର ଭରିକି ରହିଥାଏ, ଯେଉଁଟାକି ଆମର ହେୟାର ଝଡ଼ିବାକୁ କଣ୍ଟ୍ରୋଲ କରିଥାଏ ସଲଫରଟା, ଆଉ ଆମର ଯେତେ ସବୁ ଛୋଟ ଛୋଟ ହେୟାର ସବୁ ଥାଏ, ତାକୁ ଗ୍ରୋଥ୍ କରିବାରେ ପ୍ରମୋଟ୍ କରିଥାଏ। ଫଳରେ ଆମେ ଫାଷ୍ଟ ଏଇ ଚୋପା ଗୁଡ଼ିକୁ ଛଡ଼େଇ ନେବା ପିଆଜ। ମୁଁ ଏଟାକୁ ଏବେ କାଟି ନେଲି ଆଉ ଏଇଟାକୁ ଆମେ ଏବେ ଏହାର ଜୁସ୍ଟା, ପିଆଜର ରସ ବା ଓନିଅନ୍ ଜୁସ୍କୁ ଆମେ ଘଷି ଘଷିକି ତାର ରସକୁ ବାହାର କରିନେବା। ତ ସେଥିପାଇଁ ମୁଁ ଏମିତି ଗୋଟେ ପ୍ଲେନ୍ ଜାଗାଟେ ନେଇଯିବି ଆଉ ଗୋଟେ ଏମିତି ଗୋଟେ ଗ୍ରେଟରଟେ ମଧ୍ୟ ନେଇଯାଇଛି, ଯେଉଁଥିରେ କି ଆମେ ପିଆଜକୁ ଆମର ଗ୍ରେଟ୍ କରିକି ରଖିଦେବା। ତ ଏଇଭଳିଆ ପିଆଜକୁ ନେଇକି ହାତରେ ଧରିକି ତାକୁ ଭଲସେ ଗ୍ରେଟ୍ କରିନେବି। ଆପଣମାନେ ଦେଖିପାରୁଥିବେ, ମୋର ଏଠି ଏତିକି ହେଇଯାଇଛି। ଏବେ ମୁଁ ଏହାକୁ ଗୋଟେ ଏମିତି ଛୋଟ ଜାଗାଟେ ନେଇକି ଚାହା ଛଣା ଦେଇଦେବା ଆଉ ୟାକୁ ଚିପୁଡ଼ିକି ତାର ରସ ସବୁ ବାହାର କରିନେବା, ମାନେ ପିଆଜର ରସକୁ ଚିପୁଡ଼ିକି ବାହାର କରିଦେବା। ଏମିତି ଆମେ ହାତରେ ଚାପି ଚାପି ଦେଲେ ପିଆଜର ରସ ଆରାମସେ ବାହାରି ଆସିବ। ଦେଖନ୍ତୁ, ଟିକିଏ ମୁଠା ପ୍ରେସ୍ କରି କରି ଚାପି ଚାପି ନେଲେ ଆମର ପିଆଜର ରସ ଏଠି ବାହାରିଗଲା। ଅନିଅନ୍ ଜୁସ୍ ଆମର ଏଠି ବାହାରିଗଲା। ତ ଫ୍ରେଣ୍ଡସ୍, ଆମର ଆଜି ଏଇଥିରେ ଆଉ ଗୋଟିଏ ଜିନିଷ କେବଳ ଆମେ ଆଡ଼୍ କରିବା। ତାପରେ ଏଇଟାକୁ ଆମେ ଆମ ହେୟାରରେ ଆପ୍ଲାଏ କରିବା ବା ଲଗେଇବା, ଯେଉଁଟାକି ଆମେ ଗୋଟିଏ ଜିନିଷ ଆଡ଼୍ କଲା ପରେ ଏଇଟା ଆହୁରି ଟିକେ ମ୍ୟାଜିକାଲି କାମ ଦେବ ଆମ ହେୟାର ଉପରେ ଆଉ ଆମ ହେୟାରର ଗ୍ରୋଥକୁ ପୁରା ଡବଲ୍ କରିଦେବ। ଆପଣମାନେ ବିଶ୍ୱାସ ବି କରିପାରିବେନି, ଚୁଟି ଏମିତି ମାତ୍ରାରେ ବଢ଼ିବ ଆଉ ଚୁଟି କଳା ହେବ, ଘନା ହେବ, ଲମ୍ବା ହେବ, ମୋଟା ହେବ। ସବୁ ପ୍ରକାର ସଲ୍ୟୁସନ୍ ଆମକୁ ଏଇ ପିଆଜର ରସରୁ ହିଁ ମିଳିପାରିବ। ତ ଏଇଥିରେ ମୁଁ ଏବେ ଗୋଟେ ଚାମଚର କୋକୋନଟ୍ ଅଏଲ୍ ଦେଇଦେବି। ଏମିତି ଗୋଟେ ଛୋଟ ଚାମଚ ନେଇଯାଇଛି। ଏଇଥିରେ ମୁଁ ଏବେ ଆମର ଯେହେତୁ ଏଥିରେ ପିଆଜ ବଡ଼ 2 ଚାମଚର ଅଛି, ଆମେ ସେଥିରେ ଏବେ ଗୋଟିଏ ବଡ଼ ଚାମଚ ନଡ଼ିଆ ତେଲ ଦେଇଦେବା। ଦେଖନ୍ତୁ, ଏଇଭଳିଆ ଏଇଟାକୁ ଦେଇ ଦେଇକି ଆକୁ ଟିକେ ଭଲସେ ମିକ୍ସ କରିନେବା। ବାସ୍, ଆମର ଏବେ ମ୍ୟାଜିକାଲ ସେରମ୍ ଗୋଟେ ରେଡ଼ି ହେଇଗଲା ଆମ ହେୟାର ପାଇଁ। ଏଟାକୁ ଟିକେ ଭଲରେ ମିକ୍ସ କରିଦେବା, ଏମିତି ଫେଣ୍ଟି ଫେଣ୍ଟି ନେବା, ଯେମିତିକି ଆମର ତେଲ ଟିକେ ଭଲସେ ଅନିଅନ୍ ଜୁସ୍ରେ ମିଶିଯିବ ଏଇଭଳିଆ। ତ ଫ୍ରେଣ୍ଡସ୍, ଏଇଟାକୁ ଏବେ ଆମେ ଚୁଟିରେ କେମିତି ଲଗେଇବା, ମୁଁ ଆପଣମାନଙ୍କୁ ସେଇଟା ଦେଖେଇ ନେଉଛି। ଆଉ ଏଇଟାକୁ ଆପଣମାନେ ସଦାବେଳେ ରାତିରେ ଶୋଇଲା ବେଳେ ହିଁ ଯଦି ଲଗେଇବେ, ତାହେଲେ ତାର ବହୁତ ବଢ଼ିଆ ମେରିଟ୍ସ ରହିବ, ଆପଣମାନଙ୍କୁ ଭଲ ରେଜଲ୍ଟସ୍ ମିଳିପାରିବ। କାରଣ ଏଇଟା ଯେତେବେଳେ ଆମେ ରାତିରେ ଶୋଇବା ବେଳେ ଲଗାଉଛୁ, ତ ଟୋଟାଲ୍ ଆମ ରାତି ସାରା ଚୁଟିରେ ଏଇଟା ଲାଗିକି ରହିପାରିବ। ଆଉ ଆପଣମାନେ ଏହାର ସ୍ମେଲ୍ରେ କମ୍ଫର୍ଟେବୁଲ୍ ନୁହନ୍ତି, ତାହେଲେ ଆପଣମାନେ ୟାକୁ ରାତିରେ ଯଦି ନ ଲଗାଇବାକୁ ଚାହୁଁଛନ୍ତି, 2 ଘଣ୍ଟା ପୂର୍ବରୁ ଚୁଟି ମୂଳରେ ୟାକୁ ଭଲସେ ଲଗେଇ ନିଅନ୍ତୁ। ତାପରେ ସାଧା ପାଣିରେ ମୁଣ୍ଡକୁ ଧୋଇକି ଗାଧେଇ ନେବେ। ଗୋଟେ ଦିନ ପରେ ସାମ୍ପୋ କରିନେବେ, କାରଣ ୟାକୁ ଲଗେଇକି ଆମେ ଡାଇରେକ୍ଟ ସାମ୍ପୋ କଲେ ତାର ମେରିଟ୍ସ ରହିବନି। ଆପଣମାନେ ୱିକଲି 3 ଡେଜ୍ ଲଗାନ୍ତୁ, ତାହେଲେ ଆପଣମାନଙ୍କୁ ଭଲ ରେଜଲ୍ଟସ୍ ମିଳିପାରିବ। ତ ଚାଲନ୍ତୁ ଏବେ ଦେଖିନେବା। ଫ୍ରେଣ୍ଡସ୍, ଆମେ ଯେଉଁ ସେରମ୍ ଟିକେ ବନେଇ ନେଇଛେ, ଏହାକୁ ଆପଣମାନେ ଏମିତି ହାତର ସାହାଯ୍ୟରେ ଡିପ୍ କରିକିନା ଆକୁ ପ୍ରତି ଆମ ଚୁଟିର ମୂଳ ଗୁଡ଼ିକୁ ମାସାଜ କରି କରିକିନା ଆକୁ ଆମେ ଲଗେଇ ପାରିବା। ନାହିଁ ତ ଆପଣମାନେ ଯଦି ଆଙ୍ଗୁଠିରେ କମ୍ଫର୍ଟେବୁଲ୍ ନୁହନ୍ତି, ତାହେଲେ ବ୍ରସ୍ ସାହାଯ୍ୟରେ ମଧ୍ୟ ଆପଣମାନେ ଲଗେଇ ପାରିବେ। ନାହିଁ ତ ଆପଣମାନେ ଗୋଟେ କଟନକୁ ନେଇକି ଏଥିରେ ଭିଜେଇକିନା ତାକୁ ସ୍କୁଇଜ୍ କରି କରି ଧୀରେ ଧୀରେ ଚୁଟିର ପ୍ରତି ମୂଳରେ ଲଗେଇ ପାରିବେ। ଯେତେବେଳେ ଆମେ ଚୁଟିର ମୂଳରେ ଲଗାଉଛେ, ପ୍ରଥମେ ଏଇଟା ଲଗେଇବା ପୂର୍ବରୁ ଆମେ ଚୁଟିର ମୂଳକୁ ଟିକେ ଫାଷ୍ଟ ହାଲକା କରିନେବା, ଏମିତି ଏମିତି ମାସାଜ କରିନେବା। ଫଳରେ ଚୁଟିର ମୂଳ ଗୁଡ଼ିକ ହାଲକା ହେଇଯିବ ଆଉ ବ୍ଲଡ଼ ସର୍କୁଲେସନ୍ ଟିକେ ଚୁଟି ମୂଳରେ ଆମର ଫାଷ୍ଟ ହେଇଯିବ। ତ ଏଇଟା ଟିକେ ବହୁତ ଭଲ ରେଜଲ୍ଟ ଦେଇପାରିବ। ତ ଏଇଭଳିଆ ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓଟି। ମୁଁ ତ ଆପଣମାନଙ୍କୁ ମୋ ସବୁ ଭିଡ଼ିଓରେ ଲାଇଭ୍ ଡେମୋ କରିକି ଦେଖେଇ ନେଇଛି ଚୁଟିରେ କେମିତି ଲଗା ହେବ କ'ଣ। ତ ସେଇଟାକୁ ଆପଣମାନେ ମଧ୍ୟ ଅଲଗା ମୋର ହେୟାର ଉପରେ ଯେଉଁ ଭିଡ଼ିଓ ଗୁଡ଼ିକ ଅଛି, ସେଥିରେ ଆପଣମାନେ ଯାଇକି ଦେଖି ମଧ୍ୟ ପାରିବେ। ଏଇ ସେରମ୍ଟିକୁ ଆପଣମାନେ ବନାନ୍ତୁ, ନିଜେ ଲଗାନ୍ତୁ, କାରଣ ଏଥିରେ ଆମର କୋକୋନଟ୍ ଅଏଲ୍ ବି ଯେଉଁଟା ଆମେ ଆଡ଼୍ କଲେ, ଏଇଟା ଆମର ଆହୁରି ମ୍ୟାଜିକାଲି କାମ ଦେବ। ଚୁଟିରେ ଯାହା ବି ସବୁ ଆମର ଇନଫେକ୍ସନ୍ସ ଥିବ, ସେଇଟାକୁ ଆମର ପିଆଜ ରସ ସହିତ ଯେହେତୁ ଏଇଟା ମିଶିଛି, ଏଇଟା ଆମର ଯେତେ ସବୁ ଇନଫେକ୍ସନ୍ ସେଗୁଡ଼ାକୁ ସବୁ ଦୂର କରିପାରିବ। ଯଦି ଆପଣମାନଙ୍କର ଉଙ୍କୁଣିର ବି ସମସ୍ୟା ଥିବ, ସେଇଟା ବି ମଧ୍ୟ ଦୂର ହେଇପାରିବ ଏଇଟାକୁ ଲଗେଇଲା ଫଳରେ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓଟିକି ଯଦି ଆପଣ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଲାଇକ୍ ଗୋଟେ କରିନିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯେମିତିକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ରହୁଛି। ଆପଣମାନଙ୍କ ସହିତ ପୁଣି ମୋର ଦେଖା ହେବ ଏଇଭଳି ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ଟିପ୍ସ ସହିତ। ସେ ପର୍ଯ୍ୟନ୍ତ ମୁଁ ରହୁଛି ଫ୍ରେଣ୍ଡସ୍, ନମସ୍କାର, ବାଏ ବାଏ।